ରେଡି?
ରେଡି।
ଚାଲ, ରେଡି। କୁନାନ ରେଡି?
ମୁଁ ତ ରେଡି।
ତମେ ରେଡି?
ହେଲା, ତମର ଜିନିଷ ଆଗ କିଛି ନା?
ଜିନିଷ ଗଲା ଆଉ ସରିଲା ମା।
ଏ ଦୀପଟିଟା କେମିତି କୋଉ କେମିତି ନବ?
ଡୁଗି ହେଇରେ, ଡୁଗି, ସେ ହାଇ ହାଇ। ହେଇଛି, ବଢିଆ ହେଇଛି। କାଇଁ ଟିକେ ରାଉଣ୍ଡ ରାଉଣ୍ଡ ବୁଲିଗଲୁ। Teddy bear, teddy bear, teddy bear, turn around. ବୁଲି ଯା, ଗୋଲ ଗୋଲ ବୁଲି ଯା। ହଁ, ୱାଓ, ଭେରି ଗୁଡ୍।
କଣ ୱା କହିଲୁ? ୱାଓ।
ଗାଧେଇବାକୁ ଯାଇଥିବି।
ବଢିଆ ଦେଖାଯାଉଛି ଡୁଗି, ବଢିଆ ଡ୍ରେସ୍ ଡୁଗିର।
ଇଆଡ଼େ କାମ ଚାଲିଛି, ସେ ଯାଇ ଶୋଇପଡୁଛି।
କେତେ 5:30? ତମେ ତ ଆଉ ମୁଁ ଗଡ଼ି ଯାଇଛି।
ସେଥିପାଇଁ ଲଗେଇଛୁ? ସେଥିପାଇଁ ଲଗେଇଲୁ?
ଗଡ଼ି ଯାଇଛି କେମିତି?
ବରକୋଳି ପତ୍ର, ଆମ୍ବ ଡାଳ।
ଏଇଟା ଗୋଟେ ପକେଇବି ନା କଣ? ଏଇଟା ପକେଇ ନା? ହଉ।
ଉଠ, ବଢିଆ ହେଇଛି, ବଢିଆ ବଢିଆ। ହୁଳୁହୁଳି ହୁଳୁହୁଳି ପଡୁଛି ନା, ହରିବୋଲ ପକଉଛନ୍ତି ଲୋକ। ମାନେ ଓଜନ ଜିନିଷ ତମେ ଧରିପାରିବ କହୁଛ? ହଁ, ଧର ଆଉ ଧର, ମନ ଶାନ୍ତି ହେଇଯିବ।
ଭଲ ଲାଗୁନି ଯେ। ଖାଲି ଚୁମକିରେ ଝଡୁଛି, ଭଲ ଲାଗୁନି ଯେ। ଏ ଡ୍ରେସ୍ ଭଲ ଲାଗୁନି ଯେ। ମାଇଣ୍ଡ ଡିଷ୍ଟର୍ବ କରିଦେବେ ଏଇଆ କହି କହିକି ଏ
କଣ କହୁଛି? ଭଲ ଲାଗୁନି।
ଏଟା ବାଗ ଲାଗୁନି ଯେ।
ଗୋଟେ ଫାଲତୁ କଥା କହୁଛନ୍ତି ନା କି? ଫାଲତୁ କଥା କହୁଛନ୍ତି, କହିଦିଅ ଟିକେ। ଗୋଟେ ଫାଲତୁ କହୁଛନ୍ତି କଥା। ହଁ, ଫାଲତୁ କଥା, ଗୋଟେ ଫାଲତୁ କଥା କହୁଛି।
ଲିପଷ୍ଟିକ୍ ଗୁଡ଼ା ସବୁ ପୋଛି ଦେଇ ସାରିଲୁଣି ଗାଲ ଗାଲରେ। ହଁ, କାଇଁ ଲଗେଇଥିଲୁ ଲିପଷ୍ଟିକ୍?
ମୋଟୁ ପତଲୁ, ବଢିଆ।
Hey guys, welcome back. ସମସ୍ତଙ୍କୁ ଭଉଣୀର ବାହାଘର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଯାଉଛି ଆଉଥରେ। ହଁ, ଭଉଣୀ ବାହାଘରକୁ ଅଲରେଡ଼ି 10-12 ଦିନ ହେଇଗଲାଣି। ହଁ, 10-12 ଦିନ ପରେ ତ ହେଇ ହିଁ ଗଲାଣି, ବଟ୍ ଭିଡ଼ିଓ କିଛି ଆସିପାରୁନି। ମାନେ କ'ଣ କ'ଣ ହେଉଛି ବ୍ୟାକ୍ ଏଣ୍ଡରେ ଛାଡ଼ନ୍ତୁ, ଆଉ ମୁଁ କହିବି କ'ଣ। ତ ଏଇଠି ଦେଖନ୍ତୁ ବାହାଘର ପୂର୍ବ ଦିନର କିଛି ସିନ୍, ଯେଉଁଟା ଆମେ ଦିଅଁ ମଙ୍ଗଳ ଯାଇଥିଲୁ, ତାପରେ ହଳଦୀ ହେଇଥିଲା, ତାପରେ ମେହେନ୍ଦି ହେଇଥିଲା, ଆଉ ହଁ, ଧମାକେଦାର ଡ୍ୟାନ୍ସ ସବୁ ହେଇଥିଲା। ବହୁତ ମଜା ହେଇଥିଲା। ଆଉ ବହୁତ ଜିନିଷ ମିସ୍ ବି କରିଗଲୁ ଆମେ, ବହୁତ ଜିନିଷ ହେଇପାରିଲାନି, ମାନେ ପ୍ଲାନିଂକୁ ନେଇକି କିଛି ଜିନିଷ ହେଇପାରିଲାନି। ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ମିସ୍ ହେଇଯାଇଛି ମାନେ ଏସବୁ ଯେଉଁ ଆମର ସେଲିବ୍ରେସନରେ। ବଟ୍ ଫିର୍ ବି ଯେତିକି ହେଲା, ସେସବୁକୁ ଆମେ ମଜାଦାର ରଖିବା ପାଇଁ କିଛିଟା ଛୋଟ ଛୋଟ କ୍ଲିପ୍ କିଛି ଦେଖନ୍ତୁ ଭିଡ଼ିଓ, ପୁଣି କଥା ହେବା।
ହୁଳହୁଳି ପକଉନ ରେ।
ତ ଏଇଠି ଆମ ଘର ପାଖ ମନ୍ଦିରରେ ସମସ୍ତେ ଆମେ ଆସିଥିଲୁ ଦିଅଁ ମଙ୍ଗଳ ପାଇଁ। ବାହାଘର ପୂର୍ବ ଦିନରେ କି ରାତିରେ କାହାର କେତେବେଳେ ହେଇଥାଏ, ଯାହାକୁ ମାନେ ନିଜର ସୁଇଟେବଲ୍କୁ, ମାନେ ନିଜ ଟାଇମ୍କୁ ଦେଖିକି। ତ ଆମର ବାହାଘର ପୂର୍ବ ଦିନ ରାତିରେ ହେଇଥିଲା। ଏଇଟା ହେଇଥିଲା ଆମର 20 ତାରିଖ ଶନିବାର ଦିନ। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ଏଠି ଦିଅଁ ମଙ୍ଗଳ ପାଇଁ ଆସିଥିଲୁ, ଯେଉଁଠି ଘର ପାଖରେ ହେଇଥିଲା, ବଟ୍ ଫିର୍ ବି ଚାଲିବା ଟିକେ ପ୍ରୋବ୍ଲେମ୍ ହେଇଯାଏ, ମାନେ ଚାଲିବା ୱାକେବଲ୍ ନଥିଲା ବୋଧେ।
ତ ସେଥିପାଇଁ ଆମେ ଗାଡ଼ିରେ ଆସିଯାଇଥିଲୁ ସମସ୍ତେ। ଆଉ ଏଇଠି ମନ୍ଦିର ଭିତରେ ଯାହା ଯେମିତି ଯେଉଁ ସବୁ ମାନେ ହେବା କଥା, ଯାହା ପୂଜାପୂଜି ଭୋଗରାଗ ସବୁ ବହୁତ ସୁବିଧାରେ ହେଇଯାଇଥିଲା। ଆଉ ତାପରେ ହଁ, ଭିଡ଼ିଓ କାହିଁକି ଆସୁନଥିଲା କହୁଥିଲି ନା, ଭିଡ଼ିଓ ଆକ୍ଚୁଆଲି ବାହାଘର ପରେ ପରେ ତ ଯେଉଁ ହାଲିଆ, ସମସ୍ତେ ଥକି ଥାକିକି ଥିଲେ। ତାପରେ ଆଜ୍ ୟୁଜୁଆଲ୍ ଯେମିତି ନିର୍ବନ୍ଧ ପରେ ମୋ ଝିଅକୁ ଜ୍ୱର ହେଇଥିଲା, ବାହାଘର ପରଠୁ ଆଉ 2-3 ଦିନ ପରଠୁ ହିଁ ତାକୁ ଜ୍ୱର ଥଣ୍ଡା ପୁଣି ଲାଗି ରହିଲା। ଆଉ ଖାଲି ଏମିତି ନୁହଁ କି ଯେ ମେଡ଼ିସିନରେ କମିଯିବ, ତାକୁ ଇଭେନ୍ ପୁଣି ଆଉଥରେ ଲାଷ୍ଟ ଟାଇମ୍ ପରିକା ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିଥିଲା ମୋତେ। ତ ଏଇସବୁରେ ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରୁନଥିଲି, ଆଉ ମାନେ ବ୍ଲଗ୍ ବି କିଛି ଆସିପାରୁନଥିଲା। ତାପରେ ଭାବିଲି, ଆରେ ରଜ ପାଖ ହେଲାଣି, ଆଉ କେତେ ଦିନ ଯିବ, ଏଇ ବ୍ଲଗ୍ ରଖିବି ଆଉ ଛାଡ଼ିଦେବି ଯେମିତି ସେମିତି ଯେତେ ମାନେ ଚେଷ୍ଟା କରିକି। ତ ଏଇଠି ଦେଖୁଥିବେ, ରୁଗି ଗୋଟେ ଆମର ଜଣେ ବାବାଙ୍କ ମାନେ ପୂଜାରୀ ମହାଶୟଙ୍କ ପାଖରେ ଅଛି। ସେ ତାଙ୍କୁ ବହୁତ ଡରେ ଆକ୍ଚୁଆଲି, ବଟ୍ କେମିତି ସେ ତାଙ୍କ ପାଖରେ ଅଛି ମୁଁ ଜାଣିନି। ତ ବାକି ଏଇଠି ଭାଇମାନେ ଆମର ଯେଉଁ ଭିଡ଼ିଓଗ୍ରାଫର, ସେମାନେ ସବୁ ଭିଡ଼ିଓସ୍ ନେଉଥିଲେ ବାହାଘର ପାଇଁ ଅବଭିୟସଲି। ଆଉ କ'ଣ ଚାଲିଛି, ଟିକେ ଭିଡ଼ିଓ ଦେଖନ୍ତୁ, ପୁଣି ଆଉ ଥରେ କଥା ହେବା।
ଭିଡ଼ିଓ ଏବେ କରୁଛନ୍ତି କିଏ? ବାବା ଦି ପୁରା ନେଲୁ। ଦେଖିକି ଘିଅ ହାତ ହବ।
ଲୁଙ୍ଗି ଲୁଙ୍ଗି।
ହଁ।
ସେଇଠି କରନ୍ତୁ।
ଧୂପ
ତ କଥା ହେବା କ'ଣ, ଆପଣମାନେ ତ କିଛି କହୁନାହାନ୍ତି, ମୁଁ ହିଁ କହୁଛି, ଆପଣମାନେ ଶୁଣୁଛନ୍ତି। ତ ଏଇଠି ଦେଖନ୍ତୁ, ମା ମାନେ ମାଆଙ୍କ ପ୍ରତିମୂର୍ତ୍ତି ଯେଉଁଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ହଁ, ସେ ଭିତରେ ଯେଉଁ ମାନେ ଝୁଣା, ଦୀପ, ଧୂପ ଏସବୁରେ ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଆଉ କ'ଣ କହୁଥିଲି? ହଁ, ରଜ ପାଖେଇ ଆସିଲାଣି ଆକ୍ଚୁଆଲି। ମାନେ ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ବନଉଛି, ଜଣା ନାହିଁ ମୁଁ ଏଇଟା ଆଜି ପୋଷ୍ଟ କରିପାରିବି କି ନାହିଁ, କେତେବେଳେ ହେବ ହେବ। କିନ୍ତୁ ଯେହେତୁ ଆଗକୁ ଆହୁରି ଅଲଗା କିଛି ଜିନିଷ ବି ଆସୁଛି, ମାନେ ଭଉଣୀ ବାହାଘର ପରେ ତାଙ୍କର ଆହୁରି ବହୁତ ମାନେ ରିଚୁଆଲ୍ ସରିଯାଇଥିଲା, ସେମାନେ ଆସିକି ବି ପଳେଇଲେଣି ଅଲରେଡ଼ି, ବହୁତ କାମ ସରିଲାଣି, କିନ୍ତୁ ମୋ ଭିଡ଼ିଓ ଯାଇପାରୁନି, ମୁଁ ବହୁତ ଲେଟ୍ରେ ଅଛି ଏବେ। ତ ସେଥିପାଇଁ ମୁଁ ଭାବୁଛି ନାଇଁ, ଫଟାଫଟ କେମିତି ଏସବୁ ଭିଡ଼ିଓକୁ ମାନେ ଜଲ୍ଦି ଜଲ୍ଦି ପୋଷ୍ଟ କରିବାର ଅଛି ମୋତେ। ତ ଏଇଠି ଆମର ଦିଅମଙ୍ଗଳା କାମ ସରିଗଲା। ଆଉ କ'ଣ କରିବେ ଏଇଠି, ମାନେ ବାସ୍ ଫଟୋ କିଛି ନେବେ, ତାପରେ ଘରକୁ ଯିବା। ଆଉ ହଳଦୀ ହେବ, ହଳଦୀ ତାକୁ ଦେଖନ୍ତୁ, ମେହେନ୍ଦିର ସବୁ ମାନେ ଯାହା ଯେମିତି ଆରେଞ୍ଜମେଣ୍ଟ ହେଇଥିଲା ସେଇଟା ଦେଖନ୍ତୁ, ସେଥିରେ ବହୁତ ହି ମଜା ଲାଗିବ ଆପଣଙ୍କୁ।
ନାଇଁ, ଜଣେ ଜଣେ ଯାଇକି ଆସନ୍ତୁ।
କଳସ ମାଙ୍କୁ ଟିକେ ପକେଇ ଦିଅ, କଳସ ଟିକେ ଆଗ ମାଙ୍କୁ ଟିକେ।
ଟିକେ ଟିକେ ପକା, ସମସ୍ତଙ୍କୁ ଦେ ନା।
ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ। ହଁ, ଦୀପ ଟିକେ ବୁଲେଇ ଦିଅ।
ଆପଣ ଗଲେ ସେପଟକୁ ରହିକି।
ଦି ଜଣ ଲେଖେ ଏକାଥରେ ଯାଉ।
ହେଲା, ଆସନ୍ତୁ ଜଣେ ଜଣେ।
ଆସନ୍ତୁ ନାନୀ।
ନନାଙ୍କ ଆଡ଼କୁ ମୁହଁ କରି ଠିଆ ବାସ୍।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ। ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ।
ଶୋଷ ଲାଗୁଛି।
ଦନ୍ତାଘାତଂ ଧରିତର୍ଧିରେ ସିନ୍ଦୁରଂ ଶୋଭାକରେ।
ମାମା, ମାମା, ଯାନା ଯାନା ଯାନା, ପଳେଇଆ ପଳେଇଆ।
ଭାଇନା, ଟିକେ ଆଉ ଜଣେ ରହିଗଲେ।
ଆଉ ଜଣେ ରହିଲେ। ସର୍ବଂ ମଙ୍ଗଳ ମଙ୍ଗଲ୍ୟେ
ଡୁଗି ଏଇଟା ଆସିଲୁ, ଡୁଗି ଆସ, ଇଆଡ଼େ। ପାଣି ଘରକୁ ଗଲେ ପିଇବୁ ନା।
ତ ଏଇଠି ଆମ ପୂଜା ପୂଜି, ଭୋଗରାଗ, ବନ୍ଦାଣ ଯାହା ବି ସବୁ ସରିଯାଇଥିଲା। ଆଉ ତାପରେ ଏଇଠି ଆମେ ବାହାରିବୁ, ଆଉ ଟିକେ ସମୟ ଭିତରେ ହିଁ ବାହାରି ଯାଇଥିଲୁ। ହଁ, ଆଉ ଗୋଟେ କଥା କହିବି, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, ଟିକେ କ'ଣ ଟିକେ ଅଧିକା ହିଁ ଲମ୍ବା ହେଇଯାଇଛି। ବଟ୍ ମୁଁ ଆକୁ ଆଉ ମାନେ ଅଧା ଅଧା କରିକି ଭାବିଥିଲି ପାର୍ଟ ପାର୍ଟ କରିକି ଦେବି ବୋଲି, ତାପରେ ମୁଁ କହିଲି ନାହିଁ, ଏକାବେଳକେ ହିଁ ଦେଇଦେବି। ଆଉ ଯଦି ଭଲ ଲାଗିବ କିଏ ଦେଖିବେ, ନହେଲେ ନାହିଁ ସ୍କିପ୍ କରିଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହଁ, ମୋ ପାଇଁ ତ ଏଇଟା ସବୁବେଳେ ଯାଏଁ ରହିଲା ନା ମେମୋରି ହେଇକି। ତ ଏଇଠି ମୋର ମାନେ ଭାଇ, ଜଣେ ଭାଇ କି ଭଉଣୀ କିଏ ଭିଡ଼ିଓ ସବୁ ନେଇଛନ୍ତି ମୋର ଠିକ୍ସେ ମନେ ନାହିଁ, କିନ୍ତୁ ମନ୍ଦିରର ସାଇଡ଼୍ରେ ସବୁ ଗୁଡ଼ାକ ଭିଡ଼ିଓ ନେଇଛନ୍ତି, ବହୁତ ହି ବଢ଼ିଆ ନେଇଛନ୍ତି। ଆଉ ଯାହାକୁ ମାନେ ଚଲୋ, ମାନେ ମୁଁ ଯେଉଁଟା କରିପାରିଲିନି ତ ସେମାନେ କରିଦେଲେ। ତ ଏଇଠି ଆମର ସବୁ କାମ ସରିଲା ପରେ ଆମେ ଗୋଟେ ଗ୍ରୁପ୍ ଫଟୋ ନେଇଥିଲୁ। ତାପରେ ଏଇଠି ବାହାରି ଯାଇଥିଲୁ ଘରକୁ। ବାକି ଆଉ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ବାକି ଯେଉଁ ମାନେ ହଳଦୀ ଫାର୍ଷ୍ଟ ଆଉଥରେ ମୁଁ ରିପିଟ୍ କରୁଛି, ମାନେ ଯେଉଁ ମେହେନ୍ଦି ହେଇଥିଲା, ମେହେନ୍ଦି ଅପେକ୍ଷା ଯେଉଁ ଡ୍ୟାନ୍ସ ହେଇଥିଲା ସେଇଟା ଟିକେ ଅଧିକା ହିଁ ମଜାଦାର ଥିଲା। ତ ସେଇ ଜିନିଷଟାକୁ ଦେଖିବେ ନିହାତି ଭାବେ, ସମସ୍ତଙ୍କୁ ମୁଁ କହୁଛି ଏଇଠି। ଆଉ ତାପରେ ଏଇଠି କ'ଣ ହେଲା, ହଁ, ପୂଜାପୂଜି ସରିଗଲା, ଆମେ ଏବେ ବ୍ୟାକ୍ ଟୁ ହୋମ୍। ତାପରେ ଶଙ୍ଖ ଫଙ୍ଖ ଆବାଜ ଆସୁଥିବ, ତ ମୋ ଭଏସ୍ ଟିକେ କ୍ଲିୟର୍ ଶୁଣାଯାଉନଥିବ, ବଟ୍ ଯେତିକି ଶୁଣାଯାଉଛି ଆଉ କ'ଣ କରିବା।
ଡୁଗି କୁଆଡ଼େ? ଡୁଗି, ଡୁଗି କାଇଁ କାଇଁ ଗୋଟେ?
ଛୁଆ।
ହଳଦୀ ଲଗେଇଲେ କଣ ହେଲା? ମାଆକୁ ଲଗଉନି, ବଡ଼ ମାନେ।
ହଳଦୀ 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 ହେବାର ଅଛି। ଆଉ କଣ କରିବାର ଅଛି?
ସେଇଠି ଲାଇଟ୍ ପଡୁନି ନା।
ହେଲା, ଗୋଟେ ମୁଣ୍ଡିଆ ମାରିଦେ ସମସ୍ତେ, ଗୋଟେ ମୁଣ୍ଡିଆ।
ଦୀପ ବନ୍ଦେଇବା ପରା।
ଦୀପ।
ତାକୁ ଦେଇଦିଅ, ସେ ଆପେ ଲଗେଇଦବ। ହଁ, ଲଗା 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 ଲଗା।
ଦୀପ ବନ୍ଦେଇବ କି?
ହଁ, ବଡ ଏଡି ବଡ
ହଁ, ଥାଳି ରଖ, ଥାଳି ରଖ।
ହେଇଛି ହେଇଛି, ସେତିକି ହେଇଥାଉ। ସିଏ ବା ଆହୁରି ବୋଳା ହବ।
ଆଉ କମେ ବୋଳା ହବ?
ଆଉ ହଁ, ମାରିବୁନି ଯେ କଣ, ମାରିବୁନି ଯେ କଣ? ରହିଯା ଏଇଠି। ଗୋଟେ ଗେଟଅପ୍ କଲା, ଆଉ ଗୋଟେ ଗେଟଅପ୍। ହଉ ଚାଲ।
रोमियो रोमियो कल के रोमियो, भोली शक्ल वाले सारे के सारे परे पियो। रोमियो रोमियो भाई के प्रेमियो, काहे गले पड़े हो बिन बुलाए बारातियों।
ନାଇଁ, ମଞ୍ଜି ମୁଁ ଖାଇବା ନାଇଁ, ଥାଉ। ଖାଲି ମଞ୍ଜି।
ଫୋੜ ਨੇ ਗੱਲਾਂ ਦੀ ਲਾਲੀ ਨੂੰ ਮੇਕਅਪ ਦੀ ਕੋਈ ਲੋੜ ਨਹੀਂ, ਫੁੱਲ ਗੁਲਾਬ ਦੇ ਫੁੱਲ ਨੇ ਜਨਾਬ ਤੇ ਸੌਣ ਲੱਗੇ ਮੰਮੀ ਦੀ ਮੈਨੂੰ ਤੇਰਾ ਕੋਈ ਤੋੜ ਨਹੀਂ। ਤੁਹਾਡੇ ਤੇ ਦਿਲ ਕਾਲਾ ਕੁੜੀਏ ਨੀ ਵੱਖਾਂ ਪਾਵੇ ਸੂਟ ਪਟਿਆਲਾ, ਉੱਚੀ ਉੱਚੀ ਨੂੰ ਮੱਥਾ ਪਾਵੇ। ਕਰ ਤੇਰਾ ਨੀ ਮੈਂ ਆਪ ਲੱਭ ਲੂੰ, ਸਾਨੂੰ ਬਸ ਦੱਸ ਜਾ ਤੂੰ ਨਾ। ਉਹ ਪਟੋਲਾ ਵੱਖਰਾ ਏ ਸਵੈਗ, ਸੂਟ ਪਟਿਆਲਾ ਸ਼ਾਹੀ, ਚੁੰਨੀ ਤੇਰੀ ਬਲੈਕ। ਆਉ ਮੁੰਡੇ ਹੋ ਕੇ ਪਰਦੇ ਤੈਨੂੰ ਤੱਕ ਤੱਕ ਕੇ ਨੱਚੇ ਜਦੋਂ ਹੱਥ ਤੂੰ ਲੱਕ ਉੱਤੇ ਰੱਖ ਕੇ।
କାଇଁ କାଇଁ ଡ୍ୟାନ୍ସ, କାଇଁ ଡ୍ୟାନ୍ସ ଜଣା ପଡୁନି।
बना दूं तुझे कंगन हो तैयार घुमा दूं।
ତଳକୁ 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 ଓହ୍ଲା, ଡ୍ୟାନ୍ସ କରିବୁ।
हाथ रखे जिसे।
କର କର କର। ହଁ, କର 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 କର।
ਹਿੱਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿੱਟ ਪਿੱਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਕਹਿੰਦੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
ଆରେ କର।
ਤੂੰ ਕਹਿੰਦੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
अपना मजा आया मस्ती में तू झूम जा, बैठा है क्या सीटी बजा, लुंगी पकड़ के जरा घूम जा।
ये डांस तेरा देख देख झटके लगे तेज तेज, दिल सबका धक धक करे।
लगा रंट लगा रंट लगा रे, मैं नाचा तो सबको करंट लगा रे, रंट लगा रंट लगा रंट लगा रे, मैं नाचा तो सबको करंट लगा रे, ठुमका मेरा एक्सीलेंट लगा रे, मैं नाचा तो सबको करंट लगा रे।
ହେଲା ହେଲା ହେଲା।
है चांद सा मुखड़ा, क्या कहना उसका, अपनी उसके जैसी न कोई पहन के आई जो बन के, वही तो मेरी स्वीट हार्ट है। शर्माए सी बगल में जो बैठी है दुल्हन के, वही तो मेरी स्वीट हार्ट है। शाही जोड़ा पहन के आई जो बन के, वही तो मेरी स्वीट हार्ट है। शर्माए सी बगल में जो बैठी है दुल्हन के, वही तो मेरी स्वीट हार्ट है।
ଡୁଗି ଯାଇପାରେ ଡୁଗି।
ତ ଏମିତି ହଳଦୀ ମେହେନ୍ଦି ସବୁ ସରିଯାଇଥିଲା। ନେକ୍ସଟ ଡେକୁ ହେଇଥିଲା ବାହାଘର। ଆଉ ହଁ, ଭିଡ଼ିଓ ସାରା ତ ଗୀତ ବାଜିଛି, ବାଜି ଚାଲିଛି, ବାଜି ଚାଲିଛି। ଜଣା ନାହିଁ କପିରାଇଟ୍ ଆସିବ ନା ନାହିଁ। ମୁଁ ଡ୍ୟାମ୍ ସିଓର କପିରାଇଟ୍ ଆସିବ ହିଁ ଆସିବ, ବଟ୍ ଆସୁ। ମୁଁ ଏବେ କିଛି ଗୀତକୁ ମାନେ କ'ଣ ଡିଲିଟ୍ କରିବିନି, ସେ ଗୀତରେ ହିଁ ରହୁ ଭିଡ଼ିଓ। ଦେଖନ୍ତୁ, ମଜା ନିଅନ୍ତୁ, ପଛରେ ଦେଖିବା କ'ଣ ହେଉଛି। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସୋ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ବାହାଘରର କିଛିଟା କ୍ଲିପ୍ ନେବା। ସେଇଟା ବି ବହୁତ ହି କମ୍ ନେଇଛି, ଫାର୍ଷ୍ଟରୁ କହିଦେଉଛି। ହଁ, so till then, bye bye.